ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୁଁ ଏଇ 2-3 ଦିନ ହେଲାଣି ଗୋଟେ ଭିଜୁଆଲ୍ ଛାଡ଼ୁଛି ଯେ ଓଡ଼ିଶାରେ ଆମ ଯାତ୍ରା କଳା ସଂସ୍କୃତିକୁ ଅପଧ୍ୱଂସ କରିବା ପାଇଁ ଆସିଥିବା କିଛି ନଙ୍ଗୁଳିମାନେ, ବେଶୀ ନାହିଁ, ଚାରି ପାଞ୍ଚଟି ଛଅଟି ଖଣ୍ଡେ, ସେ ବର୍ତ୍ତମାନ ପାଇଁ ଏ ଯାତ୍ରା ମଞ୍ଚଟାକୁ ସେମାନେ ଚାଲିଥିବା ବାହାର ଦେଶର ସେକ୍ସୁଆଲ୍ ମଞ୍ଚ ଭାବି ଦେଇଛନ୍ତି। ମୁଁ ଏ ଭିଜୁଆଲ୍ ପୋଷ୍ଟ କରୁଛି ବୋଲି କିଛି ଭାଇଙ୍କି ବି ପୋଡ଼ୁଛି। ଭାଇଙ୍କର ତାଙ୍କର ପୋଡ଼ିଲେ ମୋର କିଛି ଦୁଃଖ ନାହିଁ। ମୁଁ ଏ ବିଷୟରେ ପୋଷ୍ଟ କରନ୍ତି ନାହିଁ, ଯେହେତୁ 30 ବର୍ଷ, 31 ବର୍ଷ ମୁଁ ସେ ଯାତ୍ରା ସଂସ୍ଥାରୁ ଦାନା ପାଇଛି, ମୋ ପରିବାର ପୋଷିଛି, ସେଥିରେ ମୁଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚାଲିଛି। ତେଣୁକରି ସେ ମଞ୍ଚଟି, ଯାତ୍ରା ମଞ୍ଚଟି ଗୋଟେ ସ୍ୱତନ୍ତ୍ର ମଞ୍ଚ, ତାକୁ କଳୁଷିତ କରାଯାଉଛି, ବହୁତ କିଛି ଅନ୍ୟାୟ କରାଯାଉଛି। ମୁଁ ବର୍ତ୍ତମାନ ପାଇଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚଲେଇଛି। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବ ନାହିଁ, ସେଥିରେ ମୋ କିଛି ଯାଇ ଆସେ ନାହିଁ। I don't care. ତ କାହିଁ ଏ କଥାଟା କହିଲି? ମୁଁ ବର୍ତ୍ତମାନ ପାଇଁ ସେ ଯେଉଁ ପାଞ୍ଚ ଛଅ ଜଣଙ୍କୁ ଟିକେ ପେଲିବି ମିଡ଼ିଆ ମାଧ୍ୟମରେ। ପ୍ରଥମେ ଗୋଟେ ଷ୍ଟୋରି କହୁଛି, ମାନେ ନିଜସ୍ୱ କାହାଣୀ। ଯାହା କହେ, ମୁଁ ସ୍ପଷ୍ଟବାଦୀ ପିଲା, ମୁହଁରେ କହିଦିଏ, ମୋ ପେଟ ଭିତରେ କିଛି ନଥାଏ। ଟିକେ ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଆଜିର ଏ କଥାଟି ମୋ ଠାରୁ ଶୁଣିବେ। ଆଉ ଆପଣମାନେ ମୋ କଥାଟି ଶୁଣି ସାରିଲା ପରେ ପ୍ରକୃତରେ ଜାଣିବେ ମୁଁ କେତେ ସତିଆ ଆଉ କେତେ ମିଥ୍ୟାବାଦୀ। ନିଶ୍ଚିନ୍ତ ଭାବରେ ଷ୍ଟୋରିଟି ଆରମ୍ଭ କରୁଛି। ଷ୍ଟୋରିର ମେନ୍ କଲଚର ହେଲା, ବେଶ୍ୟାମାନଙ୍କର ବି ଇଜ୍ଜତ ଅଛି ଏବଂ ତାଙ୍କ ମୁହଁରେ ଟିକେ ଲଜ୍ଜା ବି ଅଛି। କାହିଁ ଏ କଥା କହିଲି? 2001 ମସିହା, ନାଇଁ ସରି, ଆଗ ମୁଁ କହୁଛି 1999 ମସିହା। 1999 ମସିହା ଯେଉଁ ବର୍ଷ ଆମର ଓଡ଼ିଶାରେ ଆସିଥିଲା ମହାବାତ୍ୟା, ସେଇ ବର୍ଷ ମୁଁ ଥାଏ ପାର୍ବତୀ ଗଣନାଟ୍ୟରେ। ସେତେବେଳେ ମୁଁ ଘୋଷକ ଥାଏ, ପବ୍ଲିକ ଘୋଷକ। ମଞ୍ଚ ବି ଚଢ଼ୁଥାଏ, ଗାଁ ରଖି ହାବିଲଦାର। ସେତେବେଳେ ଗୋଟେ ନାଟକ ଚାଲିଥିଲା, ଦମଦାର ନାଟକ ନାଗ। ତା ଦେହରେ ମୁଁ ଗୋଟେ କନେଷ୍ଟବଳ କରୁଥିଲି। ସେ କନେଷ୍ଟବଳର ବହୁତ କାମ, ରାତି ପାଇବା ପର୍ଯ୍ୟନ୍ତ କାମ। ଛଅଟା ଖଣ୍ଡେ ସିନ୍ ମୋର, କିନ୍ତୁ ଡାଇଲଗ୍ ଜମା ନଥିଲା। ଖାଲି ଠିଆ ହେବି, ବାନ୍ଧିବି, ଧରିବି, ଆଣିବି। ଛାଡ଼ନ୍ତୁ, ଟପିକ୍ଟା ଥିଲା ସେଠି ଆମେ ଯାଇଥିଲୁ, ପାର୍ବତୀ ଗଣନାଟ୍ୟ ଯାଇଥିଲା 1999 ମସିହାରେ। କେଉଁଠିକି ନା କଲିକତା। ଜାଗାଟା ନାଁ ହେଉଛି କମ୍ପାନୀ ବାଗାନା। କଲିକତାର କମ୍ପାନୀ ବାଗାନାରେ ପାର୍ଟି ପଡ଼ିଥିଲା। ସେଠିକି ଯାଇଥିଲା 11 ଦିନ ପାଇଁ। ଯାହା ଆମେ ପ୍ରଥମ ଦିନ ପହଞ୍ଚିଗଲୁ କଲିକତା ସହରରେ। ଆମେ ବି ସେତେବେଳେ ଜାଣିନୁ, ମାର୍କେଟକୁ ଏତେ ବାହାରି ନଥିଲୁ ଆମେ। ମୋ କଥା କହୁଛି, ମୁଁ ବାହାରି ନଥିଲି। ଫାଷ୍ଟ ନୂଆ ନୂଆ, ମାତ୍ର ଯାତ୍ରା ଜଗତ ମାତ୍ର 3-4 ବର୍ଷ ହେଇଛି ସେଇ ପାର୍ବତୀରେ। ଯାହା ହଉ, କଲିକତା ମାର୍କେଟରେ ପହଞ୍ଚି ସାରିଲା ପରେ ସେଠି ବଡ଼ ବଡ଼ କୋଠା, ବଡ଼ ବଡ଼ ଲାଇଟ୍ ଏସବୁ ଦେଖିକି ସେତେବେଳର ମନ ବି ଖୁସି। ଆଜ୍ଞା, କାହିଁ କହିଛି ବେଶ୍ୟାଙ୍କର ବି ଇଜ୍ଜତ ଅଛି, ସରମ ଅଛି? ଟପିକଟାର ମୁଖ୍ୟ ହେଡ଼ିଂଟା ଅଛି ଏଇଠି। ଷ୍ଟୋରିଟାକୁ ଯାଆନ୍ତୁ। ପାର୍ବତୀରେ ସେତେବେଳେ ମହାନ ମହାନ କଳାକାର, ବଡ଼ ବଡ଼ କଳାକାର ଆଜି ଯାତ୍ରା ଜଗତରେ ହଁ ଅଛନ୍ତି। ତ କହିବି ମୁଁ ଦର୍ଶକ ବନ୍ଧୁ, କାହିଁକି କଥାଟି ମନେ ପଡ଼ିଲା ଆଉ ଷ୍ଟୋରିଟି କାହିଁକି କହିଲି। କେବଳ ଏଇ ନଙ୍ଗୁଳି ପାଞ୍ଚ ଛଅ ଜଣ ବର୍ତ୍ତମାନ ଯେଉଁ ଯାତ୍ରା ଜଗତରେ ବାହାରୁଛନ୍ତି, ମଞ୍ଚକୁ ଯାଇକି ଖୋଲି ଦେଉଛନ୍ତି, ଟେକି ଦେଉଛନ୍ତି, ଏସବୁ କରୁଛନ୍ତି। ତ ସେତେବେଳେ ଯାଇ ଯାଉ 2 ଦିନ ଯାତ୍ରା ଆମର ସେଠି ଚାଲିଗଲା। ସେତେବେଳେ ଯେଉଁଭଳି ଲୋକ, ପାର୍ବତୀ ଗଣନାଟ୍ୟର ଗଡ଼ୁଥିଲା କ'ଣ ନା ପ୍ରଥମ ରଥ, ଜୟ ଜଗଦୀଶ ହର ମ୍ୟୁଜିକଟା ବାଜିବ, ପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ି ଗଡ଼ିକା ଯିବ। ସେ ଜଗନ୍ନାଥଙ୍କ ରଥ ଗଡ଼ାରେ ପାର୍ବତୀ ଗଣନାଟ୍ୟ ଅଖା ଅଖା ଖୁଚୁରା ପଇସା, ଆମର ପିଲାମାନେ ଯେଉଁମାନେ ପେଣ୍ଡାଲରେ କାମ କରନ୍ତି, ଲାଇଟ୍ରେ କାମ କରନ୍ତି, କର୍ମଚାରୀ ଭାଇମାନେ ଅଖା ଅଖା ପଇସା ଆଣିଛନ୍ତି, ଖୁଚୁରା ପଇସା। ଛାଡ଼ନ୍ତୁ, ସେଇ କମ୍ପାନୀ ବାଗାନା ପାଖରେ ଟପିକଟା କେଉଁଠି? କମ୍ପାନୀ ବାଗାନା ପାଖରେ ସୁନାଗଛିର, ଆମର କଲିକତାର ସୁନା ଗାଛି। ଆମ କଳାକାର ତ ସେତେବେଳେ ଯାହା ମହାନ ମହାନ କଳାକାର ଥିଲେ, ସେତେବେଳେ ମୁଁ ସେ ମହାନ କଳାକାରଙ୍କ ସେଥିରେ ସମସ୍ତଙ୍କ ସାଥିରେ ମିଶିଛି, ସମସ୍ତଙ୍କର ସେବା କରିଛି।
କିନ୍ତୁ ଅତି ଘନିଷ୍ଠ, ଅତି ଜଡ଼ିତ ମିଶିଥିଲି। ଜଣେ ବର୍ତ୍ତମାନ ପାଇଁ ଯାତ୍ରା ଜଗତରୁ ରହିଗଲେଣି ଘରେ, ଧୀର ମିଶ୍ର। ତାଙ୍କୁ ଯିଏ ଗଡ଼ଫାଦର ମୁଁ କହେ ଯାତ୍ରାର। ତାଙ୍କଠୁ ବହୁତ ଗାଳି ଶୁଣିଛି, ଗୋଇଠା ଶୁଣି ମାରିଛନ୍ତି ବହୁତ, ଇଏ ସବୁ କଳା କିଛି ପାଇଛି। ତାଙ୍କର ଅଭିନୟ ବି ମୁଁ କିଛି ଡୁପ୍ଲିକେଟ୍ କରିକି ଲୋକଙ୍କ ପାଖରେ ବର୍ତ୍ତମାନ ବି ପହଞ୍ଚେଇ ପାରିଛି। ଯାଉ ଛାଡ଼ନ୍ତୁ। ଆଉ ଜଣେ ସେମିତି କଳାକାର ଥିଲେ, ତାଙ୍କ ସାଥିରେ ମିଶୁଥିଲି। ସେ ନାଟକ ନାଁ ହେଉଛି ନାଗ। ନାଗରେ ସେତେବେଳେ ଯିଏ ନାଗ କରୁଥିଲେ, ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ ବହୁ ପଛରେ, ଆଗଧାଡ଼ିର କଳାକାର, ଡାଇଲଗ୍ ଡେଲିଭରି ଭଲ, ଅଭିନୟ ଭଲ, ଫିଗରର ଭଲ, ସବୁ ଭଲ। କିନ୍ତୁ ଆଜି ଯାତ୍ରା ଜଗତର କିଛି ଉଦ୍ଦେଶ୍ୟମୂଳକ ନେଇ ତାଙ୍କୁ ପଛରେ ପକାଯାଇଛି ମୁଁ କହିବି। କାହିଁକି ନା ସିଏ ମୋରି ଭଳି ବି ନା, ମୋ ଭଳି ତ କହିବିନି, ମୁଁ ତାଙ୍କ ଭଳି, ଯେହେତୁ ବଡ଼, ମୁଁ ତାଙ୍କ ଭଳି ସ୍ପଷ୍ଟବାଦୀ। ଯାହା କହିବେ ମୁହଁରେ, ମୋତେ ଖରାପ ଭାବିଲେ ଭାବ, ଭଲ ଭାବିଲେ ଭାବ, ସେଇଭଳି। ସେଇଥିପାଇଁ ଆଜି ସେ ପଛରେ। ସେ ହେଉଛନ୍ତି କୁନା ଭାଇ, ଛାଡ଼ନ୍ତୁ। ଆଉ ଜଣେ ଦୁଇଟା କମେଡ଼ିଆନ୍। କମେଡ଼ିଆନ୍ କିଏ ନା ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ ଜଣେ ଆଗଧାଡ଼ିର କମେଡ଼ିଆନ୍ ସେ ଅଛନ୍ତି। ଆଉ ଜଣେ ତାଙ୍କର କିଛି ବିଶୃଙ୍ଖଳିତ ଆଚରଣ ପାଇଁ ଯାତ୍ରା ଜଗତରୁ ବହୁତ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଦୁଇ ଜଣ ଯାକ ଗୋଟାଏ ଟାଇପ୍ର। ତାଙ୍କ ସାଥିରେ ମୁଁ ବେଶୀ ମିଶେ, ମାନେ ସାଙ୍ଗ ଭଳି କଥାବାର୍ତ୍ତା ମାନେ ସବୁ ଚାଲେ। ଆମେ ଏମିତି ଦିନେ କଥାବାର୍ତ୍ତା ହଉ ହଉ ସେଇଠି ସୁନାଗଛି ପାଖରେ, ସୁନାଗଛିରେ ଆମେ ଯାଇକି ଟିକେ ଦେଖିବା କ'ଣ ଜୀବନରେ ତ କଥାରେ ରହିଛି ଆଜ୍ଞା, ସବୁ କରିବ, ଥରେ ସେ ମାଟି ମାଡ଼ିବା ନିହାତି କି ଆବଶ୍ୟକ। ସେଇଟା ତ ଆମେ ଜାଣିନୁ କେତେ ଦୂର ସତ୍ୟ ମିଥ୍ୟା, ତଥାପି ଏଇଟା ଶୁଣିଛୁ ବୋଲି ମୋ ମନରେ ବି ସେଠି ଉଙ୍କି ମାରିଲା, ଆରେ ଯିବା ଥରେ ଦେଖିବା କ'ଣ ଜିନିଷ ସବୁବେଳେ କହୁଛନ୍ତି ସୁନାଗାଛିରେ ସବୁ ଏମିତି ଏମିତି ସବୁ ଚାଲିଛି, ଏମିତି ଏମିତି ବହୁତ ବଢ଼ିଆ ବଢ଼ିଆ ଝିଅ ଅଛନ୍ତି, ଏସବୁ ଗୋଟେ ମନରେ ଉତ୍କଣ୍ଠା ବଢ଼ିଲା। ତୃତୀୟ ଦିନ ଆଜ୍ଞା ମୁଁ ଏକୁଟିଆ, ମୁଁ କାହାକୁ ସାଙ୍ଗରେ ନେଇନି, ମୁଁ ଏକୁଟିଆ ଯାଇଥିଲି। ଯାଇ ସେ ଗଳିରେ ପହଞ୍ଚିଲି। ମୁଁ ଖାଲି ଗଳିରୁ ଏମୁଣ୍ଡରୁ ସେମୁଣ୍ଡ ଖାଲି ବୁଲିଲି। ପ୍ରଥମ ଦିନ ଖାଲି ବୁଲିକି ଦେଖିଲି, ହଁ ସବୁ ଦୁଆର ମୁହଁରେ ଠିଆ ହେଇଥାନ୍ତି, ହାଏ ଆସ ଡାକୁ, ସିଆଡ଼େ ସବୁ ଡାକୁଥାନ୍ତି। ସେତେବେଳେ ଫାଷ୍ଟ ଫାଷ୍ଟ ବେଙ୍ଗଲୀ ଭାଷା ଟିକେ ବି ବୁଝିବାକୁ କଷ୍ଟ ହେଉଥାଏ। ସେ କେତେ ପ୍ରକାର ଭାଷାରେ ଡାକୁଥାନ୍ତି। ମୁଁ କିନ୍ତୁ ଆଜ୍ଞା ସେ ଏମୁଣ୍ଡରୁ ସେମୁଣ୍ଡ ସବୁ ପୁରା ଗଳି ଚାଲିଛି, ଚାଲି ଚାଲି ସମୟ ବିତେଇଛି। ସୁନାଗାଛିର ପର ଗଳି ମୁଁ ବୁଲିଛି ସେ ବର୍ଷ। ତା ଭିତରେ ଏତେ ବୁଲି ବୁଲି ମୋର ଗୋଟିଏ ତା ଭିତରେ ମନରେ ଚଏସ୍ ଆସିଥିଲା ଗୋଟେ ନେପାଳିଆନ ଝିଅ। କାହିଁକି ଆଜି ଯାହା ହଉ ସେ ଅଛି କି ନାହିଁ ସେଇଟା ତ ଭଗବାନ, କିନ୍ତୁ କିଛି ଗୋଟେ ଶିଖିବାକୁ ପାଇଥିଲି ମୁଁ ତାଠୁ। ମୁଁ ଆଜ୍ଞା ସେଦିନ ବୁଲିକି ଚାଲି ଆସିଲି। ତା ପରଦିନ ଏମିତି ସାଙ୍ଗସାଥି ହେଇଗଲୁ, କଳାକାରମାନେ ବି ଯାଇଛନ୍ତି। ମୁଁ କହୁନି ନା, ନା କହିଲେ ଭାଇମାନେ ଯିଏ ଦେଖୁଥିବେ ଯାଇ ସବୁ ଗୁମର ଖୋଲି ଦେଉଛି, କାହିଁ ବଡ଼ କଳାକାର ଭାଇମାନେ ହେଲା, କିଏ କେତେ ପ୍ରକାର ମତ ନେଇ ଯାଇଛନ୍ତି ଛାଡ଼। କିନ୍ତୁ ସେ ଅନୁଷ୍ଠାନର ଆମେ ଯାଇଛୁ ବୋଲି ସେଠିକି, ସେଥିପାଇଁ ଗାଳି ଶୁଣିଛୁ, ମାନେ ଆଘାତ ବି ପାଇଛୁ। କିଏ ନା ସେ ଅନୁଷ୍ଠାନର ଯିଏ ପରିଚାଳକ ମହୋଦୟ ଥିଲେ ନୟନ କୁମାର ଆଚାର୍ଯ୍ୟ, ତାଙ୍କ ବାଣ ତ ଜାଣିଥିବେ ଆଜ୍ଞା। ସେତେବେଳେ ସେ କହିଥିଲେ, ଆମେ ଏ ଖବର ପାଇଲା ପରେ ଭାଇନା ଡାକିଥିଲେ ମିଟିଂ ଯେ କିଏ କିଏ ସବୁ ଯାଇଛ, ଆରେ ସେଠିକି ଯାଅ ନାହିଁ ରେ, ସେଠିକି ଯାଅ ନାହିଁ, ଶଳା ଏଡ୍ସ ରୋଗ ଆଣିବ, ସେଠିକି ଯିବା ଅପେକ୍ଷା ଶଳା ମୋରି ଠାରୁ ପଇସା ନେଉଛ, ମୋରି ହାଣ୍ଡିରେ ପକେଇକି ଶଳା ମୁଁ ଛାଡ଼ନ୍ତୁ ଆଜ୍ଞା, ସାଡ଼ୁ କହିବିନି ପ୍ରଭୁ ଜଗନ୍ନାଥ। ତା ଯାହା ହଉ ସେଠି ମୁଁ ଯେଉଁ ତୃତୀୟ ଦିନ ସେଇ ଝିଅ ଯେଉଁଠି ଛିଡ଼ା ହୁଏ ମୁଁ ସେଇ ଜାଗାକୁ ଗଲି। ସେ ନେପାଳିଆନ ଝିଅ ଗଲି, ତା ସାଥିରେ ଯୋଗାଯୋଗ କଲି। ମୁଁ ସେ ହିନ୍ଦୀରେ କଥାବାର୍ତ୍ତା ହେଲା, ହିନ୍ଦୀରେ ମୁଁ ସେତେବେଳେ ବି ପେଣ୍ଡାଲ ଆଙ୍କରିଂ କଲାଣି। ହଁ, ଘୋଷକ କରୁଥାଏ, ଗାଡ଼ି ପବ୍ଲିସିଟି କରୁଥାଏ, ଆଙ୍କରିଂ ବି କରୁଥାଏ। ମୋ ମନେ ଅଛି ସନ୍ତୋଷ ଭାଇ, ଆମର ଯିଏ ଅର୍ଗାନ ସନ୍ତୋଷ ଦାସ, ସେ ସେତେବେଳେ ମୋତେ ସୁଯୋଗ ଦେଇଥିଲେ। ପେଣ୍ଡାଲ ଆଙ୍କରିଂ ଫାଷ୍ଟ ଚଢ଼ିଥାଏ। ସେତେବେଳେ ଚାଲିଥାଏ ଢଗ ଢେମାଳି, ସରି ସରି ଆସେ କଲମର କାଳି, ଝରି ଝରି ଆସେ ଆଖିର ଲୁହ, କି ସ୍ନେହ ମମତାରେ ବାନ୍ଧିଦେଲ ତମେ, ମୁଁ କେମିତି ଭୁଲିବି ତୁମକୁ କୁହ, ଏଇସବୁ ଟାଇପ୍ର ଚାଲିଥାଏ। ଯାହା ହଉ ମୁଁ ହିନ୍ଦୀ ଟିକେ କହିପାରୁଥାଏ, ତା ସେଥିରେ ମିଶିକିରି ଗଲି ଆଜ୍ଞା। ସେ ଯେଉଁ ଗଳି, ସେ ଯେଉଁ ଭିତର ଭିତରକୁ ଭିତରକୁ ନେଇଗଲେ। ଗୋଟେ ଛୋଟିଆ ରୁମ୍ଟିଏ, ସେଥିରେ ଖାଲି ଗୋଟିଏ ବେଡ଼୍ ପଡ଼ିଛି, ଆଉ କିଛି ନାହିଁ, ବେଡ଼୍ ପଡ଼ିଛି। ଆଉ ତା ଚତୁଃପାର୍ଶ୍ୱ ଯାହା ସବୁ ମୁଁ ଦେଖିଲି, ମୁଁ ଖୋଲିକି କହିଦେବି, ସବୁ ତ କହୁଛି ଆଜ୍ଞା ଖୋଲିକି। ମୁଁ ଖାଲି ଦେଖିଲି ଆମର ବେଲୁନ, ଅନେକ ବେଲୁନ। ତାପରେ ସେ ଘର ଭିତରକୁ ପଶିଗଲା ପରେ ଗୋଟେ ସ୍ମେଲ୍, ଅଲଗା ଟାଇପ୍ ସ୍ମେଲ୍, ଯେଉଁ ସ୍ମେଲ୍ଟା ସବୁ ପୁରୁଷଙ୍କ ପାଖରେ ଯାଏ ନାହିଁ। କାରଣ କିଛି କାମୁକ ପୁରୁଷ ଅଛନ୍ତି, କିଛି HP ପୁରୁଷ ଅଛନ୍ତି, ଯେଉଁଟା ସେଇଟା ତାଙ୍କୁ ଜଣାପଡ଼େ ନାହିଁ। କିନ୍ତୁ ସେ ଟାଇପ୍ର ପୁରୁଷ ଯିଏ ନ ହେଇଥିବ, ସେ ସାଙ୍ଗେ ସାଙ୍ଗେ ସେ ସ୍ମେଲ୍ଟା ପାଇଯିବେ। ଏମିତି ଏକ ସ୍ମେଲ୍ ପାଇକି ମୋ ମନ ଭିତରେ ଗୋଟେ କିନ୍ତୁ ଆସିଲା। ସେଇଠୁ ଗୋଟେ ମନ ଭିତରେ ଭାବିଦେଲି, ନା, ମୁଁ ଯେଉଁ ଜିନିଷ ଯେଉଁ ବେଶ୍ୟାପଡ଼ା ଯାଆନ୍ତି ଯେଉଁଥିପାଇଁ, ସେଇଟା ମୋର ଦରକାର ନାହିଁ। ଦେଖିବା କାହିଁକି ଏ ଲାଇଫ୍ରେ ବେଶ୍ୟା ହେଲା, କ'ଣ ପାଇଁ ଆଜି ଏ ଟିକେ ବୁଝିବା, ଇନକ୍ୱାରି କରିବା। ମୁଁ ତାକୁ ସେଇ ସମୟ ଭିତରେ ମାଗିଲି, ମୁଁ କହିଲି, ନା, ମୁଁ ତୁମ ସାଥିରେ ମିଶିବିନି, ମୁଁ ତୁମ ସହିତ କିଛି ଡାଟା ନେବାକୁ ଚାହୁଁଛି। ସେତେବେଳେ ସେ ମୋତେ ମନା କରିଦେଲା। ତାପରେ ବେଶ୍ୟାଙ୍କର କଥା, ବେଶ୍ୟା ବେଶ୍ୟା ସବୁବେଳେ କହୁଛି ବୋଲି ଠିକ୍ ନୁହେଁ। ଦେହଜୀବୀଙ୍କର କଥାବାର୍ତ୍ତା ଯିଏ ଜାଣିଛି ସେ ଜାଣିଛି କେତେ ହାର୍ଡ଼ ଆଉ ସେ କଥାରେ କେତେ ଟେମ୍ପର। ମୁଁ ସେଇଦିନ ହିଁ ଅନୁଭୂତି କରିଥିଲି। ଆଉ ସେଇଟା ଫାଷ୍ଟ ଲାଷ୍ଟ ବି ଯାଉ ଯେଉଁ। ତଥାପି ସେ ମୋତେ କହିଲା, ଜଲ୍ଦି, अरे जल्दी जल्दी, यहाँ इंतजार करना का कोई टाइम नहीं, जल्दी काम सारा और भाग। ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି, ନା, ପ୍ଲିଜ୍। ମୁଁ ତାକୁ ଲଭ୍ କଲି, ମୁଁ ତାକୁ ଲଭ୍ ଟାଇପ୍ର ପକେଇଲି। ବେଶ୍ୟା ସାଥିରେ ମୁଁ ଲଭ୍ କଲି। ସେ ମୋର ଆଟିଚ୍ୟୁଡ଼, ମୋର ଗତିବିଧି ଦେଖିକି, ସେ ବି ନାରୀଟିଏ ନା, ହେଲେ ବି ତାଙ୍କର ଅଛି। ମୁଁ ଏଇଠି କହିଛି ନା କଥା, ବେଶ୍ୟା ହେଲେ ବି ତାଙ୍କର ନିଜର ଇଜ୍ଜତ ଅଛି, ତାଙ୍କର ମୁହଁରେ ସରମ ବି ଅଛି। ସେ ମୋ ଆଟିଚ୍ୟୁଡ଼ ଦେଖି କିଛି ସମୟ ମୋ ସାଙ୍ଗରେ ଯାହା ହଉ, ଯେଉଁ ଦିପଦ କଥା ମୋତେ ସେ କହିଲା, ସେ କଥା ବି ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ମୁଁ ସେ କଥା ଶୁଣିକି ସେଦିନ ଆସିଲି। ପଇସା ଦେଇଛି, କିନ୍ତୁ କେତେ ଟଙ୍କା ଦେଇଥିଲି ନା 150 ଟଙ୍କା ଦେଇଥିଲି। କାହିଁକିନା ସେତେବେଳେ କଲିକତା ମାର୍କେଟରେ ମୁଁ ଯେତେବେଳେ ପେଣ୍ଡାଲରେ ଚଢ଼ୁଥିଲି, ଯାହା ତ ଜଗନ୍ନାଥ ଗଢ଼ୁଥିଲା ଗଢ଼ୁଥିଲା, ପ୍ରଭୁଙ୍କ ପଇସା ଆମେ ପାଉଥିଲୁ ପାଉଥିଲୁ। ମୁଁ ନିଜେ ଆଙ୍କରିଂ କଲାବେଳେ ସେତେବେଳେ କଲିକତାର ଦର୍ଶକ ସେତେବେଳେ ଏକକାଳୀନ 10,000 ଟଙ୍କା ପାଇବା ମୋ ପାଇଁ ଗୋଟେ ବଡ଼, ମାନେ ସେତେବେଳେ 10,000 ବର୍ତ୍ତମାନ 10 ଲକ୍ଷ ସେଥିରେ ସମାନ ମୁଁ କହିବି। ଯାହା ସେଇ ଯେଉଁ ପଇସାଟା ପାଇଥିଲି, ସେଇ ପଇସାରେ ଏସବୁ ନାଟ ସବୁ ମୁଁ ଚଲେଇଲି। ଆଉ ପଚାରିବେ, ସେତେବେଳେ ବର୍ତ୍ତମାନ ପାଇଁ ବି ଡ୍ୟାନ୍ସର ମାନେ ଅଛନ୍ତି। ସେତେବେଳର ଡ୍ୟାନ୍ସର ଯିଏ ଥିଲେ, ବର୍ତ୍ତମାନ ଗୋଟେ ତରଙ୍ଗ ଚ୍ୟାନେଲରେ ଅଭିନୟ କରୁଛି ରଞ୍ଜନ ପାଢ଼ୀ, ଗୋଟେ ବଢ଼ିଆ ଅଭିନୟ କରୁଛି। ତାଙ୍କୁ ବି ପଚାରିବେ। ସେତେବେଳେ ସବୁ ଟୋକା ଯାଉଥିଲେ। ସେତେବେଳେ କାଲକାଟା ମାର୍କେଟରେ ଭେଲଭେଟ୍ର ଆସିଥାଏ ନୂଆ ସବୁ ଟି ସାର୍ଟ ସବୁ ନୂଆ, ସମସ୍ତେ ବି ଖଣ୍ଡେ ଖଣ୍ଡେ କିଣିଛି। ମୁଁ ସେଇ ପଇସାରେ ମୁଁ କରିଛି, କାହିଁ ମିଛ କହିବି। ସେମାନେ ବି ଅଛନ୍ତି। ଜଣେ ଡ୍ୟାନ୍ସର ଥିଲେ ଅରୁଣ ମାଷ୍ଟର, ସେ ଥିଲା, ବହୁତ ଥିଲେ, ଛାଡ଼ନ୍ତୁ ସେଗୁଡ଼ା କଥା। ତାପରେ ଯାହା ହଉ, ମୁଁ ସେ ତୃତୀୟ ଦିନ ଯେଉଁ ତା ପାଖରୁ ଫେରିକି ଆସିଲି, ସେ ଦେହଜୀବୀ ପାଖରୁ, ତା ନାଁ ଥିଲା, ଆଜି ପର୍ଯ୍ୟନ୍ତ ମୋ ମନେ ଅଛି, ନୀଲ। ଆଜି 1999 ମସିହାକୁ ମନେ ରଖିଥାନ୍ତୁ, 2025 ଆଜ୍ଞା, ଏ 26 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ସେ ଦେହଜୀବୀର ମନ ମୋର ମନେ ଅଛି, ନାଁ ମୋର ମନେ ଅଛି। କାହିଁକି ନା ମୁଁ ତାକୁ ଲଭ୍ କରିଥିଲି। ଚତୁର୍ଥ ଦିନଠାରୁ ଆଜ୍ଞା ସେଇ ଟାଇମ୍ରେ, ସେମ୍ ଟାଇମ୍ରେ ମୁଁ ଯିବି, ତାକୁ ଦେଖିବି, ସେଠି ଛିଡ଼ା ହେଇକି ଦେଖିବି, ଗଳିରେ ଏପଟ ସେପଟ ହେଇକି ଦେଖିବି, ପୁଣି ରିଟର୍ଣ୍ଣ ଆସିବି। ସେ ମୋତେ ଦେଖିଦେବ, ହାଇ ଟାଇ କରିଦେବ, ସେତିକି ମୋ ମନ ଖୁସି ହେଇଯାଏ ଆଜ୍ଞା। ଯେଉଁଦିନ ଅପେରା ଲାଷ୍ଟ ହେବ, ସେଠି କମ୍ପାନୀ ବାଗାନାରେ ଶେଷ ହେବ ଯାତ୍ରା ପାର୍ବତୀ ଗଣନାଟ୍ୟ, ତା ପୂର୍ବ ଦିନଠାରୁ ମୋର ଆଉ କେଉଁଠି ମନ ନଥାଏ। ମୋତେ ଯେମିତି ଗୋଟେ କ'ଣ ଗୋଟେ କିଛି ଛାଡ଼ିଦେଲା ଭଳିଆ ଲାଗୁଥାଏ, ମାନେ ସତିକି ହଜେଇ ଦେଉଛି ମୁଁ। ମୁଁ ନିଜେ ମନକୁ ବି ପଚାରିଲି, ମୁଁ କହିଲି, ଆରେ, ଆକ୍ଚୁଆଲି ତା ସାଥିରେ ମୋ ଲଭ୍ ହେଇଗଲା। ତାପରେ ଚିନ୍ତା କଲି, ମୁଁ କହିଲି, ସେ ଜଣେ ଦେହଜୀବୀ, ତାକୁ ଲଭ୍ କଲେ ତ ମୁଁ ବିବାହ ହେଇପାରିବିନି।
ସେ କାହାଣୀଟା ଚାଲିଗଲା ଆଜ୍ଞା। ଯେଉଁଦିନ ଶେଷ ଦିନ, ମୁଁ ଯେଉଁ ପ୍ରତ୍ୟେକ ଦିନ ଠିଆ ହେବାର, ସେ ମୋ ସାଥିରେ ଯେଉଁ ଇସାରା ଦିଏ, ସେ ତା ମନ ଭିତରେ ବି କ'ଣ ଗୋଟେ ଭାବି ମୁଁ ଯେଉଁଦିନ ଯାତ୍ରା ଲାଷ୍ଟ ହେବ ସେଦିନ ବି ଯାଇଛି। ସେଦିନ ଟିକେ ଅଧିକ ସମୟ ଦେଇଛି ମୁଁ। ମୁଁ ଯେଉଁଠି ଯାଏ 4ଟା ବେଳେ, ସେଦିନ ମୁଁ ପଳେଇଛି 1 ବେଳେ। ଲାଷ୍ଟ ଦିନ ମୁଁ ଯାଇ ସେଇ ଜାଗାରେ ଛିଡ଼ା ହେଇଛି। 1ରୁ ଛିଡ଼ା ହେଲି 4ଟା ପର୍ଯ୍ୟନ୍ତ। 4ଟା ବେଳେ ସେ ମୋତେ ଡାକିଲା, କହିଲା ଯାଅ। ମୁଁ ପୁଣି ଗଲି। ସେ ମୋତେ ରୁମ୍, ପୁଣି ରୁମ୍କୁ ବି ଡାକିଲା। ରୁମ୍କୁ ଭିତରକୁ ଗଲି। ମୋ ଡାଟା ସେ ନେଲା ଯେ ତୁମ कहाँ कहाँ हो, किधर आया। ସେଇଦିନ ମୋର ସବୁ ଡାଟା ନେଲା। ମୁଁ ତାକୁ କହିଲି ଅପେରା ପାର୍ଟି ସବୁ କହିଲା ପରେ ସେ ବହୁତ ଖୁସି ହେଇଗଲା। ମୋତେ ଗୋଟେ ଜିନିଷ ଦେଇଥିଲା, ମୁଁ କହିବିନି ସୋସିଆଲ ମିଡ଼ିଆରେ, କାହାରିକି କହିବିନି। ଏଇ କଥାଟା ମୁଁ ଲୁଚେଇବି, କାରଣ ସେ ବି କହିଥିଲା ଏଇଟା କାହାରିକି କହିବନି, ମୋତେ ଲୁଚେଇବ। ଆଉ କହିଦେଲେ ଏ ଜିନିଷ ଦେବାର କିଛି ଫଳ ରହିବନି। ମୁଁ କାହାରିକି କହିବିନି। ମୁଁ ବି ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ବି କହୁନି। ତାଠାରୁ କିଛି ଜିନିଷ ଆଣିଥିଲି ତ ଜାଣିଥିଲି, ତାପରେ ଶିଖିକି ଆସିଥିଲି ଗୋଟେ କଥା। ଆଉ ମୁଁ ସେଇଠି ଦେଖିଥିଲି ସେ ଦେହଚିବିର ଆଚରଣ। ସେ ଗୋଟେ ଷ୍ଟୋରି ଚାଲିଗଲା। ପୁଣି 2002 ମସିହାରେ ବର୍ତ୍ତମାନ ପାଇଁ କିଚକେଶ୍ୱରୀ ଫିଲ୍ମର ଆଉ ବର୍ତ୍ତମାନ ପାଇଁ ଆଙ୍କର ବ୍ଲଗର ମନ ରୁଦ୍ର ମନ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଚାଲିଛି। ସେ ମୋର ଗୋଟେ ସାନ ଭାଇ। 2002 ମସିହାରେ ବାଘାଯତୀନ ଲୋକନାଟ୍ୟକୁ ସେତେବେଳେ ଏଣ୍ଟ୍ରି କରିଥାଏ। କ'ଣ ଗୋଟେ ଟିକେ ଏମିତି ହେଇଥାଏ, ମୁଁ ଆସିଥାଏ, ଘରେ ଥାଏ। ହଠାତ୍ ମୋତେ ସେ ରୁଦ୍ର ମନ ଡାକିଲା କି ଭାଇ, ଆଉ ଚାଲ ଆମ ସାଥିରେ ଗୋଟେ ପ୍ରୋଗ୍ରାମ୍ କରିକି ଆସିବ। କେଉଁଠି କେଉଁଠିକି ଯିବା ନା ଓଡ଼ିଶା ବାହାରକୁ ଯିବା। ଯାଇଥିଲି ଓଡ଼ିଶା ବାହାରକୁ, କାଲକାଟା। ପୁଣି ଏ ଓଡ଼ିଶା ବାହାରକୁ ଡାକୁଛି, ସୁରଟ। ଆରେ ଭଲ ଜାଗା ହେଇଥିବ, ପ୍ରୋଗ୍ରାମ୍ ଯିବା। ଏମିତି କଥାବାର୍ତ୍ତା ହଉ, ଯାହା ହଉ, ସେଠି କଲେକ୍ସନ୍ ମାନେ କନେକ୍ସନ୍ ହେଇଗଲା। ଆମେ କେଉଁଠିକି ଯିବୁ ନା ଗୁଜୁରାଟର ଏବା ସୁରଟର ସଚିନ ଷ୍ଟେସନ। ସଚିନ ଷ୍ଟେସନ ଯିଏ ସୁରଟରେ ଭାଇମାନେ ମୋର ବି ଭିଜୁଆଲ୍ ଦେଖୁଥିବେ, ବହୁତ ଲଙ୍ଗ୍ ଟାଇମ୍ ମୁଁ କହିଛି ଆପଣମାନଙ୍କୁ, ଯଦି ସମୟ ଅଛି ଆପଣମାନେ ଭିଜୁଆଲ୍ ଟିକେ ନିଶ୍ଚିତ ଦେଖିବେ। ସୁରଟର ସଚିନ ଷ୍ଟେସନ, ସେଠି ଗୋଟେ ଅଛି ସୁରଭି ହଲ୍, ସିନେମା ହଲ୍। ଆମେ ବ୍ରହ୍ମପୁରରୁ କିଛି ପିଲା, ପ୍ରୋଗ୍ରାମ ପିଲା, ଓଡ଼ିଆ ଆମର ସେତେବେଳେ ଚାଲିଥାଏ ଆଲବମ୍ ଧମାକା, ଆଲବମ୍ର କିଛି ଝିଅ, ଏମିତି ଓଡ଼ିଆ 10-12 ଜଣ ଝିଅ ଆଉ 10-12 ଜଣ ପୁଅ ଆଉ ମନ ରୁଦ୍ର ମନ ମୁଁ ଏମିତି ଯାଇଥିଲୁ। ସେଠି ଯାଇ ପହଞ୍ଚିଲୁ। ଆମକୁ ବି ମିଳିଲା, ଯେଉଁମାନେ ନେଇଥିଲେ ସେମାନେ ବ୍ରହ୍ମପୁର ଛତ୍ରପୁରର ଭାଇମାନେ ସେଠି ଅଛନ୍ତି, ନେଇଥିଲେ। ବହୁତ ସମ୍ମାନ, ବହୁତ ଭଲ ଟ୍ରିଟମେଣ୍ଟ ଦେଲେ, କିଛି ଅସୁବିଧା ନାହିଁ। ସେଠି ଆମର ଓଡ଼ିଆ ପ୍ରୋଗ୍ରାମ 8 ଦିନ ଚାଲିଲା। 8 ଦିନ ପ୍ରବଳ ଭିଡ଼, ପ୍ରବଳ ପଇସା। ଓଡ଼ିଆ ଦର୍ଶକ ତ ସେଠି ଏମିତି ଆମର ଯେ ଆମର ଓଡ଼ିଆ ଜିନିଷ କିଛି ହେଲେ ଏତେ ଭଲ ପାଆନ୍ତି, ଏତେ ଆବିଳ ହୁଅନ୍ତି ଦେଖିବା ପାଇଁ, ଉତ୍କଣ୍ଠା ବଢ଼ିଯାଏ, ସେଇଟା କହିହେବନି। ଯାହା ହଉ, ଓଡ଼ିଆ ପ୍ରୋଗ୍ରାମ ବୋଲି ଆସିଲେ ଦେଖିବାକୁ। ଆଜ୍ଞା, 8 ଦିନ ପରେ ଆମର ପ୍ରୋଗ୍ରାମ ସରିଗଲା। ଆମ ପିଲାମାନେ ସବୁ ବିଦା ହେଇଗଲେ। ଯେଉଁ ଝିଅ ପୁଅ ଯାଇ ନେଇଥିଲେ ଆମ ସାଙ୍ଗରେ ସବୁ, ତାଙ୍କୁ ସବୁ ବିଦା କରିବା ପଡ଼ୁଥିଲା। ମୋତେ କିନ୍ତୁ ସେମାନେ ଅଟକେଇ ଦେଲେ। କେଉଁମାନେ ନା ଯେଉଁମାନେ ଆମ ପ୍ରୋଗ୍ରାମ ଟିକେ ନେଇଥିଲେ, କମିଟି ମାନେ, ଛତ୍ରପୁରର ଯେଉଁମାନେ ଅଛନ୍ତି ସୁରଟରେ, ମୋତେ ଅଟକେଇ ଦେଲେ। କହିଲେ, ନାଥ ବାବୁ, ଆପଣ ରୁହନ୍ତୁ, ଆଉ 8 ଦିନ ଆପଣ ରହିବେ, ଆପଣଙ୍କର ଯେମିତି ପର୍ ଡେ ଆପଣ ଯେମିତି ପଇସା ନେବା କଥା ଆମେ ଦେଇଦେବୁ, ଆପଣ କିନ୍ତୁ ରହିବେ, ଆମର ଆଉ ଗୋଟେ ପ୍ରୋଗ୍ରାମ ହେବ, ଆପଣ ଆଙ୍କରିଂ କରିବେ। ଭଲ କଥା। ଗୋଟେ ଓଡ଼ିଶା ବାହାରକୁ ଯାଇଛି, ପୁଣି କାଳୀ ପୂଜା ଟାଇମ୍, ସେତେବେଳେ କାଳୀ ପୂଜା ଟାଇମ୍, କାଳୀ ପୂଜା ଟାଇମ୍, ଭଲ ଲାଗୁଛି, ଚାରିଆଡ଼େ ବୁଲୁଛୁ, ଟିକେ ମସ୍ତି ଲାଗୁଛି, ଏନ୍ଜୟ କରୁଛୁ। ଯେତେ ଆହୁରି 8 ଦିନ ମୋତେ କି 5 ଦିନ ମିଳୁଛି ସମୟ, ତାହେଲେ କାହିଁ ଛାଡ଼ିବି? ତାପରେ ପଇସା ରୋଜଗାର ହେବ, ପବ୍ଲିସିଟି ଜାଣିଛି, ସେଥିରେ ବି ପଇସା। ହଁ, ସେଠି କରିଛି। ଏ ଯେଉଁ ପ୍ରୋଗ୍ରାମଟା ଆସିବ, ଚାରିପଟ ଯାକ ବୁଲୁଛି, ସିଏ ଗୋଟେ ବି ଷ୍ଟୋରି ଆଜ୍ଞା। ସେ ଷ୍ଟୋରି କହିଲେ ଆଜ୍ଞା ବହୁତ ବଡ଼ ବଡ଼ ହେଇଯିବ। ମାଡ଼ ବି ଖାଇଛି, ଗାଡ଼ି ପାହାଡ଼କୁ ଆସି ଅଲଗା ଖ୍ରୀଷ୍ଟିଆନ ଲୋକ ଗାଡ଼ିକି ବାଡ଼େଇ ଦେଇଛନ୍ତି। ସେ ପାହାଡ଼ଟା ଯଦି ମୋ ମୁଣ୍ଡରେ ବାଜିଥାନ୍ତା, ମୁଁ ସେଇଦିନ ସେଇଠି ପଳେଇଥାନ୍ତି। ଛାଡ଼ନ୍ତୁ, ଯେଉଁ ଅଟକେଇ ଦେଲେ, କ'ଣ ପ୍ରୋଗ୍ରାମ ନା ସେଇ ଡ୍ୟାନ୍ସ ପ୍ରୋଗ୍ରାମ, ମୁଁ ଆଉ ଜାଣିନି। ସେ ଡ୍ୟାନ୍ସ ପ୍ରୋଗ୍ରାମ କହିଦେଲେ ଆଜ୍ଞା ସବୁ। ମୁଁ ତ ମୋର ଯେଉଁଠି ରୁମ୍ ଦେଇଥିଲେ ମୁଁ ରହୁଥିଲି, ଆଉ ପୁରା ବିନ୍ଦାସରେ ରହୁଥିଲି। ରାତିକି ଯେତେବେଳେ ପ୍ରୋଗ୍ରାମ ଟାଇମ୍ରେ ମୋତେ ଫୋନ୍ ଆସିଲା, ଆସନ୍ତୁ ଆଜ୍ଞା, ପ୍ରୋଗ୍ରାମ ଟାଇମ୍ ହେଇଗଲାଣି, ଆସନ୍ତୁ। 7ଟା ବେଳେ ସେଠି ପ୍ରୋଗ୍ରାମ, ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା ବେଳେ ମୁଁ ଚାଲିଗଲି। ଯେମିତି ମୁଁ ଯାଏ ପ୍ରତ୍ୟେକ ଦିନ ପ୍ରୋଗ୍ରାମ୍, ଓଡ଼ିଆ ପ୍ରୋଗ୍ରାମରେ, ସେମିତି ଚାଲିଗଲି। ମୁଁ ଯାଇକି ମାଇକ୍ରୋଫୋନରେ ଯେତେବେଳେ ଦେଖିଦେଲି ଗୋଟେ ବ୍ୟାନର ଟଙ୍ଗା ହେଇଛି, ସବୁ ଯାକ ମାନେ ଝିଅ, ଗୋଟେ ଦେହରେ କପଡ଼ା ନାହିଁ। ମୋ ମନ ଭିତରେ ଗୋଟେ ଉଙ୍କି ମାଇଲା ସେଇଠି, କହିଲା ଆରେ ଉଲଗ୍ନ ଫଟୋ ଗୁଡ଼ା ସବୁ। ସେତେବେଳେ ମୁଁ ଜାଣିନି ଆଜ୍ଞା କ'ଣ। ପ୍ରୋଗ୍ରାମ ଆରମ୍ଭ କରିଦେଲି ଯେମିତି କରେ, ଲୋକ ହଲ୍ ଭିତରେ ପୁରା ସିଟ୍ ପ୍ୟାକ୍। ବିଶ୍ୱାସ କରିବେ, ପ୍ରଥମ ଝଲକ ଯେତେବେଳେ କହିଦେଇଛି, ଗୋଟେ ଗୀତ କହିଦେଇଛି, ନାଚ ଡ୍ୟାନ୍ସ ଆରମ୍ଭ, ମାନେ ତା ପୂର୍ବରୁ ପେଣ୍ଡାଲ ପାଖରେ ଅଲରେଡ଼ି 17ଟା 18ଟା ଖାଲି ମାନେ ନୂଆ ନୂଆ, ଯାହାକୁ କହନ୍ତି 18ରୁ 19 ବର୍ଷ ଭିତରେ ସବୁ ଝିଅ, ଦେଖିବା ପାଇଁ ବିୟୁଟି, କେହି କାହାକୁ କମ୍ ନୁହଁ। ସବୁ ଗୋଟେ ଗୋଟେ ଏମିତି ଖାଲି କପଡ଼ାଟେ ପକେଇଛନ୍ତି, ତଳେ ଗୋଟେ ଖାଲି ପ୍ୟାଣ୍ଟି ପିନ୍ଧିଛନ୍ତି, ଛିଡ଼ା ହେଇଛନ୍ତି। ଆଙ୍କରିଂ କରିଦେଇ ତଳକୁ ଆସି ତାଙ୍କୁ ନଜରରେ ଦେଖିଦେଲା ବେଳକୁ, ଆଉ ସେତେବେଳେ ବି ଆମେ ବି ବୟସ ଅଛି, ଆମେ ବି ଦର୍ଶକ ହେଲୁ। ମୁଁ ଏଇ ପ୍ରୋଗ୍ରାମଟା ଦେଖିଲି, ସେମାନେ ପେଣ୍ଡାଲ ଉପରକୁ ଗଲେ, ଡ୍ୟାନ୍ସ ଭିତରେ ଆରମ୍ଭ ହଉ ହଉ ସବୁ କାଢ଼ିକି ସବୁ ଫୋପାଡ଼ି ଦେଲେ, ଦେହରେ କିଛି ନାହିଁ, ଟୋଟାଲି ଉଲଗ୍ନ। ତା ଭିତରେ ବି ଅଡ଼ିଏନ୍ସ, ଆମର ଓଡ଼ିଆ ଦର୍ଶକ ସେଠି ଅଛନ୍ତି, ଭାଇମାନେ ଏନ୍ଜୟ କରୁଛନ୍ତି। ଯାଇ ପଇସା ଦେବେ ସେମାନେ, ସେ ପଇସାକୁ ଆଣିବେ, ମାନେ ତାଙ୍କ ଧନରେ ଲଗେଇ ପୁଣି ପଇସା ବି ତାଙ୍କୁ ଫେରେଇ ଦେବେ, ନହେଲେ ମୁଣ୍ଡରେ ମାରିକି ନିଜେ ରଖିଦେବେ। ଏଇ ଟାଇପ୍ର ଚାଲିଲା। ମୁଁ ଗୋଟେ ଦୁଇଟା କଲି, ମୋତେ ଟିକେ କାହିଁ ଇଏ ଲାଗିଲା। ତଥାପି ଯେତେବେଳେ ପ୍ରୋଗ୍ରାମ୍ କରୁଛି, କଳାକାର ହିସାବରେ ମଞ୍ଚ ଉପରକୁ ଯାଉଛି, ତ ନିଜ କଳାଟା ଦେଖିବାକୁ ପଡ଼ିବ ନା। ମୁଁ ବି ସେଠି କହିଦେବି, ମାନେ ଆଙ୍କରିଂ କରୁଥିବି, ଯେତେବେଳେ ଡ୍ୟାନ୍ସ ସରିଯିବ, ଦର୍ଶକ କହିବେ ଭାଇ ଆଉ ଗୋଟେ ହଉ, ଆଉ ଗୋଟେ। ମୁଁ ସେଠି କହିବି ମୁଁ ଖୋଲିବି କି ନାଇଁ, ମୁଁ ଖୋଲିଲେ ତୁମେ ଦେଖିବ ନାହିଁ, ଏମିତି ବି କହିଦେଇଛି, ସେ ଆଙ୍କରିଂରେ କହିଦେଇଛି। ସେଠି ସେଇଆ ହେବାକୁ ମୋତେ ପଡ଼ିଛି। ଯାହା ହଉ, ସେଦିନ ଯେତେବେଳେ ଚାଲିଗଲା, ମୁଁ ତା ପରଦିନ ସକାଳେ ସେ କମିଟି ଭାଇମାନଙ୍କୁ ଡାକିଲି। ମୁଁ କହିଲି କ'ଣ ଇଏ ଡ୍ୟାନ୍ସ? ସେ ସେଠୁ ମୋତେ ବୁଝେଇଦେଲେ, ଇଏ ହେଉଛନ୍ତି ଆନକାପଲ୍ଲୀ, ସେମାନେ ଓଡ଼ିଆ କିଛି ବୁଝନ୍ତି ନାହିଁ କି କହିପାରନ୍ତି ନାହିଁ କି ସେମାନେ କ'ଣ କହୁଛନ୍ତି। ଯିଏ ସେପଟେ ଆନକାପଲ୍ଲୀ ତେଲୁଗୁ କେରଳୀ ସାଇଡ଼୍ରେ ଥିବ ହୁଏତ ଟିକେ ଟିକେ ବୁଝିପାରିବ, ନହେଲେ ବୁଝିବା ଅସମ୍ଭବ। ତ ଏଇ ଦୃଷ୍ଟିରେ ମୁଁ ତାପରଦିନ ସିଏ ଯେଉଁଠି ରୁମ୍ ନେଇଛନ୍ତି, ତାଙ୍କୁ ଯେଉଁଠି ରୁମ୍ ଦିଆହେଇଛି, ଆମ ଓଡ଼ିଆ ପିଲାମାନେ ଥିଲେ, ମୋତେ ବି ସେଇଠି ରୁମ୍ଟା ପାଖରେ ଦିଆହେଇଥିଲା। ସେ ରୁମ୍ ପାଖାପାଖି ଯେତେବେଳେ ଆମର ଦେଖିଲି, ସେଇଠି ସେ ଝିଅମାନେ ରହିଲେ, ତାଙ୍କ ଭିତରେ ଗୋଟେ ଝିଅ ଥାଏ, ତା ନାଁ ବି ମନେ ଅଛି। ହିନ୍ଦୀ ଟିକେ ଟିକେ ବୁଝନ୍ତି, କହିପାରନ୍ତି। ମୋର ସେଠି ସେ ଝିଅ ଉପରେ ଗୋଟେ ନଜର ଆସିଲା। ତାକୁ ଦିନରେ ଦେଖିବି ସୁନ୍ଦର ଝିଅଟି, ଡ୍ରେସଟା ପିନ୍ଧିଛି, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ରାତିରେ ଯେତେବେଳେ ତା ସହିତ ପ୍ରୋଗ୍ରାମ୍ କରିବି, ସେତେବେଳେ ମଞ୍ଚକୁ ଯାଏ, ସେ ଯେଉଁ କାଢ଼ିଦିଏ, ଗୋଟେ ନାରୀର ମାନେ ଉଲଗ୍ନ ରୂପ ସମସ୍ତେ ଦେଖିକି ରହିପାରନ୍ତିନି ଆଜ୍ଞା। ସେଇଥିପାଇଁ ତ ମାଆଙ୍କୁ ସବୁବେଳେ କାଳୀଙ୍କୁ ଜୁହାର। ନାରୀ ଟିକେ ଉଲଗ୍ନ ହେଇଗଲା ପରେ ସେ ରୂପ କେତେବେଳେ, ସେଇଟା ଆପଣମାନଙ୍କୁ ମୁଁ କହିବାଟା ଛାଡ଼ନ୍ତୁ, ଟପିକ୍ ଆଡ଼କୁ ଯିବା। ଏମିତି ମନ ଭିତରେ ଆସି ମୁଁ ତାକୁ ମନେ ମନେ ଲଭ୍ କଲି। ସେ ବି ମୋ ଆଟିଚ୍ୟୁଡ଼୍, ମୋ ଇସାରା ଏସବୁ ଦେଖି ସେ ଜାଣିପାରିଲା। ତାପରେ ମୋତେ ସେ ଦେଖୁଛି, ମୁଁ ତାଙ୍କ ପ୍ରୋଗ୍ରାମରେ ଆଙ୍କରିଂ କରୁଛି। ସେଠୁ ଧୀରେ ଧୀରେ ତାଙ୍କର ଯିଏ ଗୋଟେ ଲିଡ଼ର ଥାଏ, ତାଙ୍କର ଗୋଟେ ସର୍ଦ୍ଦାର ଥାଏ, ସେ ସର୍ଦ୍ଦାର ସାଥିରେ ମୋର ଧୀରେ ଧୀରେ ସେ 2-3 ଦିନ ଭିତରେ କନେକ୍ସନ୍ ହେଲା। ମୁଁ ହିନ୍ଦୀରେ କଥାବାର୍ତ୍ତା କଲି, ସେ ଟିକେ ଟିକେ ବୁଝିପାରୁଥାନ୍ତି, କିନ୍ତୁ ସିଏ ମୋତେ ଧରିନେଲେ କେମିତି ନା, ଯେଉଁ ଆମର ଯେଉଁ ଚାଲିଲା ଇସାରା, ସେ ଝିଅ ବି ଜାଣିପାରିଲା, ଇସାରା ଭିତରେ ଧରିନେଲେ ମୋତେ। ସେ ଡାକି ତା ସର୍ଦ୍ଦାର କହିଥିଲେ, କହିଲେ ନା ହିନ୍ଦୀରେ, "नो नो, ये सब ठीक नहीं है, तुम कहाँ का हो, तुम हम कहाँ का है, तुम हम परिवार जैसे है, ଏସବୁ ମତ ଦେଖୋ।" ମାନେ ସିଏ ଯେତେବେଳେ ନଙ୍ଗଳା ହେଇକି ନାଚିବେ ପେଣ୍ଡାଲରେ, ମୋତେ କହିବେ ନାହିଁ, ତୁମେ ଦେଖନି, ତୁମେ ଦେଖନି, ତୁମ ଆମ ପରିବାର ଲୋକ। ଯାହା ଆଜ୍ଞା, 7-8 ଦିନ ଭିତରେ ସେଠି ବି ତାଙ୍କ ସାଥିରେ, ସେ ଝିଅ ସାଥିରେ ଯେଉଁ ଲଭ୍ଟା ହେଲା, ମାନେ କାହିଁକି କହିଲି ନା, ସେ ମଞ୍ଚ ଉପରେ ନଙ୍ଗଳା ହେଲା ବେଳେ ସେ ମୋତେ କୁହନ୍ତି, ନାଇଁ, ତୁମେ ଦେଖନି। ସେ ଯାହା ପାଇଁ ଆସିଛନ୍ତି ନଙ୍ଗଳା ହେବା ପାଇଁ ଦେଖାଉଛନ୍ତି। ତ ଏଇ କଥା କାହିଁକି କହିଲି, ଆପଣମାନେ ଠିକ୍ ବୁଝିପାରୁଥିବେ। ତାଙ୍କର ଇଜ୍ଜତ ଅଛି, ତାଙ୍କୁ ବି ଟିକେ ସରମ ଅଛି। ସେମାନଙ୍କ ପାଇଁ ମଞ୍ଚ ଅଛି, କିନ୍ତୁ ମୁଁ ଗୋଟେ ବାହାର ଲୋକ ଯାଇଛି ସେଠି ପ୍ରୋଗ୍ରାମ୍ କରିବା ପାଇଁ, ତାଙ୍କର କେବଳ ମଝିରେ ଦ୍ୱିପଦ ଯାଇ କହୁଛି, ଆଜ୍ଞା ଆସନ୍ତୁ, ଆପରେ ଦେଖିବା ଏଇ ଡ୍ୟାନ୍ସ ପୁରା ଖୋଲା ଖୋଲି ଅମକ। ଫିର୍ ବି ସେମାନେ ମଞ୍ଚ ଉପରକୁ ଗଲାବେଳେ ମୋତେ ଚୁମୁଡ଼ି ଦେଇକି ଯାଆନ୍ତି, ଠେଲି ଦେଇକି ଯାଆନ୍ତି, ତା ଭିତରେ କହିଦେଇ ଯାଏ, "मत देखो, इधर चला जाओ यार, बाहर चला जाओ।" କାହିଁକି ଯେ ମୁଁ ମୋତେ ସେ ସେଠି ଭାବି ଦେଇଥିଲେ, ଇଏ ଆମର ଜଣେ ପରିବାରର ମେମ୍ବର, ପୁରୁଷ ଛୁଆ, ଆମେ ହେଲୁ ନାରୀ। ଯାହା ବି ହେଲେ ତା ମନ ଭିତରେ କିଛି ଆବିଳତା ଆସିବ, ସେଥିପାଇଁ ସେ ମୋର ଗୋଟେ ଝିଅକୁ ଅନଉଛି। ତେଣୁକରି ସେ ଆଗରୁ ମୋତେ ସେ ଜଣେଇଦେଲେ ତାଙ୍କ ମୁହଁ ଭିତରେ ସେତିକି ଅଛି ବୋଲି। ତ ତେଣୁ ଆଜିର ଏ ଦୁଇଟି ଷ୍ଟୋରି କେବଳ ଏ ନଙ୍ଗୁଳି ଯେଉଁ ଓଡ଼ିଶାରେ ବାହାରିଛନ୍ତି 5-6 ଜଣଙ୍କ ପାଇଁ। ନିଶ୍ଚିନ୍ତ ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କଲି। ପ୍ରକୃତରେ ଏମାନଙ୍କର ମୁହଁରେ ଟିକେ ଲାଜ ଅଛି ନା ସରମ ଅଛି? ଆଙ୍କ ମା ଯେତେବେଳେ ଜନ୍ମ କରିଥିଲା, 7 ଦିନ ଭିତରେ ମା ଟିକେ ଲାଜ ପାଣି ଦିଏ ଛୁଆ ମୁହଁରେ, ସେଇଟା ଆଙ୍କ ମା ଦେଇଛି ନା ଦେଇନାହିଁ? ଆଉ ଏମାନଙ୍କୁ ଯିଏ ଆଜିର ଯାତ୍ରା ଦୁନିଆକୁ କଳୁଷିତ କରିବା ପାଇଁ ଯିଏ ସୁଯୋଗ ଦେଉଛନ୍ତି, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ। ବହୁତ ବଡ଼ ବଡ଼ କଳାକାର ଏ ବିରୁଦ୍ଧରେ ମାତିଲେଣି, ତଥାପି ମୁଁ ଗୋଟେ ଛୋଟିଆ କଳା, ଯଦି ଗୋଟେ ଗଛ ହୁଏ ସେ ଗଛର ବକଳର ଗୋଟେ ଅଂଶ ମୁଁ, ତଥାପି ଏ ଜିନିଷଟା ଦେହରେ ଯାଉନି, ଆଖିରେ ଯାଉନି। ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଆମ ଯାତ୍ରା ସଂସ୍କୃତି ବର୍ବାଦ ହେବାକୁ ଯାଉଛି। ତେଣୁକରି ଆପଣମାନେ ସେମାନଙ୍କୁ ଯଦି ନେଉଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ତିଆରି କରନ୍ତୁ। ସେଠି ଲେଖିଦେବେ ଓନ୍ଲି ଫର୍ ଆଡଲ୍ଟ, କେବଳ ପ୍ରାପ୍ତ ବୟସ୍କ ପାଇଁ। ଜୟ ଜଗନ୍ନାଥ। ଆଜିର ଭିଜୁଆଲଟି ଏତିକି। ଆପଣମାନଙ୍କ ମତାମତକୁ ଅପେକ୍ଷା କଲି। ଆପଣମାନେ ମତାମତ ଦେଲେ ଆର ଦ୍ୱିତୀୟ ଭିଜୁଆଲ ମୁଁ କହୁଥିବା ସତ ମୋ ହୃଦୟର କାହାଣୀ ଆପଣମାନଙ୍କ ପାଖରେ ବଖାଣିବି। ଜୟ ଜଗନ୍ନାଥ।